ନମସ୍କାର, ନନଷ୍ଟପ୍ ଓଡ଼ିଶାକୁ ସ୍ୱାଗତ। ନଜର ପକାଇବା ସାରା ଓଡ଼ିଶାର ଖବର ଉପରେ। ସହରର ପ୍ରମୁଖ 50ରୁ ଉର୍ଦ୍ଧ୍ୱ ମିଠା ଦୋକାନ ଯାଞ୍ଚ କରିବା ସହ ସେମାନଙ୍କର ଖାଦ୍ୟ ସାମ୍ପୁଲ ଯାଞ୍ଚ କରାଯାଇଛି। ଖାଦ୍ୟ ମାନ ଖରାପ ଥିବା, ସଫାସୁତୁରା ନଥିବା, ବାସି ଖାଦ୍ୟ ବିକ୍ରି କରୁଥିବା ଅଭିଯୋଗରେ ଜରିମାନା ଆଦାୟ କରାଯାଇଛି। 3 ଜଣ ଆସିଷ୍ଟାଣ୍ଟ କମିଶନର ଫୁଡ୍ ଟିମ୍ ନେତୃତ୍ୱରେ ଏହି ଚଢ଼ାଉ ଚାଲିଛି। ଦୀପାବଳିରେ ମିଠା ଦୋକାନୀଙ୍କୁ ତାଗିଦ କଲେ ବିଏମ୍ସି ମେୟର। ସମସ୍ତ ମିଠା ଦୋକାନୀ ସମସ୍ତ ପ୍ରକାର ମିଠା ଉପରେ ମ୍ୟାନୁଫ୍ୟାକ୍ଚରିଂ ଏବଂ ଏକ୍ସପାୟରି ତାରିଖ ଲେଖିବା ବାଧ୍ୟତାମୂଳକ। ବାସି, ଅପମିଶ୍ରିତ, ରାସାୟନିକ ରଙ୍ଗ ଦିଆଯାଉଥିବା ମିଠା ସବୁକୁ ଗ୍ରାହକଙ୍କୁ ନ ବିକିବା ପାଇଁ ଅନୁରୋଧ କଲେ ମେୟର। ବିଏମ୍ସିର ସ୍ୱତନ୍ତ୍ର ଫୁଡ୍ ସ୍କ୍ୱାଡ୍ ରାଜଧାନୀର ବିଭିନ୍ନ ମିଠା ଦୋକାନ ଉପରେ ଚଢ଼ାଉ ଜାରି ରଖିଛି। ବ୍ୟତିକ୍ରମ ଦେଖିଲେ କଡ଼ା ଫାଇନ୍ ଆଦାୟ କରାଯାଉଛି। ଦରକାର ପଡ଼ିଲେ ଦୋକାନ ସିଲ୍ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ମେୟର। ଗ୍ରାହକଙ୍କୁ ନ ଠକିବା ପାଇଁ ଅନୁରୋଧ କରିଛନ୍ତି। ଏହା ସହ ସୁରକ୍ଷିତ ସବୁଜ ଦୀପାବଳି ପାଳନ ପାଇଁ ନିବେଦନ କରିଛନ୍ତି ମେୟର।
ଆପଣମାନେ ଦେଖୁଥିବେ, ସମସ୍ତେ ସମସ୍ତଙ୍କୁ ଗ୍ରିଟ୍ କରୁଛନ୍ତି ମିଠା ଦେଇକି। ଏଥିରେ ସୁଯୋଗ ନେଉଛନ୍ତି ମିଠା ଦୋକାନୀମାନେ। ଅନେକ ମିଠା ଦୋକାନୀ ଅଛନ୍ତି ଯେଉଁମାନେ ବହୁତ ଭଲ ଭାବରେ ମିଠା ଦେଉଛନ୍ତି, ଫ୍ରେଶ୍ ମିଠା ଦେଉଛନ୍ତି, ଲୋକମାନଙ୍କୁ ସୁରକ୍ଷିତ କେମିତି କରିବେ ସେଥିପାଇଁ ଚିନ୍ତା କରୁଛନ୍ତି। କିନ୍ତୁ କିଛି କିଛି ଦୋକାନୀ ଅଛନ୍ତି ଯେଉଁମାନେ ଏଥିରେ ବାସି ମିଠା ସାମିଲ କରୁଛନ୍ତି, ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଲେଖୁନାହାନ୍ତି, ଏକ୍ସପାୟରି ଡେଟ୍ ଲେଖୁନାହାନ୍ତି, ଯେଉଁଟା ଆମେ ବାରମ୍ବାର ତାଗିଦ କରିବା ସତ୍ତ୍ୱେ ନ ଲେଖୁଛନ୍ତି। ସେ କ୍ଷେତ୍ରରେ ଆମର ଫୁଡ୍ ଇନ୍ସପେକ୍ଟର।
ଆଲୋକର ପର୍ବ ଦୀପାବଳି ପାଇଁ ଚଳଚଞ୍ଚଳ ଗାଁଠୁ ସହର। ଦୀପାବଳିକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ। ତେବେ ବାରିପଦାରେ ଖାଁ ଖାଁ ବାଣ ବଜାର। ଚାଇନା ମାଲ ସହ ସରକାରୀ କଟକଣା ଫିକା ପକାଇଛି ଦୀପାବଳିର ମାହୋଲ। ଏହାକୁ ନେଇ ଚିନ୍ତାରେ ବାଣ ବ୍ୟବସାୟୀ। ସରକାରଙ୍କ ନିୟମକୁ ମାନି ଅନେକ ବାଣ ଦୋକାନ ହୋଇଛି। ତେବେ ଚଳିତ ବର୍ଷ ବାଣର ଚାହିଦା କିଛି ମାତ୍ରାରେ କମ୍ ରହିଛି। ସେପଟେ ଦରଦାମର ବୃଦ୍ଧି ପାଇଁ ଲୋକେ ଇଚ୍ଛା ମୁତାବକ ବାଣ କିଣି ପାରୁନଥିବା ଜଣାପଡ଼ୁଛି। ଚଳିତ ବର୍ଷ ବାରଙ୍ଗ ଐତିହ୍ୟ ପରମ୍ପରା ଉତ୍ସବ ଚୁଡ଼ଙ୍ଗଗଡ଼ ମହୋତ୍ସବ ଅନୁଷ୍ଠିତ ହେବ। ନଭେମ୍ବର 5 ତାରିଖ କାର୍ତ୍ତିକ ପୂର୍ଣ୍ଣିମାଠାରୁ 9 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କମିଟି ସଭାପତି ତୁଷାରକାନ୍ତ ଚକ୍ରବର୍ତ୍ତୀ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି କମିଟି ସଭାପତି। ଚଳିତ ବର୍ଷ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭାବେ ଆଗାମୀ 2 ତାରିଖରେ ନରଣପୁର ରାମେଶ୍ୱର ମନ୍ଦିରଠାରୁ ବାରଙ୍ଗ କନକ ଦୁର୍ଗା ମନ୍ଦିର ପର୍ଯ୍ୟନ୍ତ ଗଣଦୌଡ଼ ଆୟୋଜନ କରାଯାଇଛି। ଚୁଡ଼ଙ୍ଗଗଡ଼ ଐତିହ୍ୟ ଉପରେ ଆଧାରିତ ସାଧାରଣ ଜ୍ଞାନ ବକ୍ତୃତା ପ୍ରତିଯୋଗିତା ମଧ୍ୟ ଆୟୋଜିତ ହୋଇଛି।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମହୋତ୍ସବ, ପ୍ରତ୍ୟେକ ବର୍ଷ ଆମେ 4 ଦିନ ବ୍ୟାପୀ କରୁଥିଲୁ, ଏଥରକ 5 ଦିନ ବ୍ୟାପୀ ମହୋତ୍ସବ କରିବା ପାଇଁ ସ୍ଥିରୀକୃତ ହୋଇଛି। ଆଉ 5 ଦିନରେ ଯେଉଁ ଗତ 7 ବର୍ଷରେ ଯେଉଁ ସବୁ କାମ ହେଇନଥିଲା, ଏଥରକ ମଧ୍ୟ ନୂଆ କରି ଆମେ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ବିଶେଷ ଭାବରେ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିବା ପାଇଁ, ସେମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ, ଆଉ ଗ୍ରାମାଞ୍ଚଳରେ କ୍ରୀଡ଼ା ପ୍ରତିଭାମାନେ ଲୁଚି ରହୁଥିବା ସ୍ଥଳେ ତାଙ୍କୁ କିଭଳି ଭାବରେ ଲୋକଲୋଚନକୁ ଆସିବେ, ତା ପାଇଁ ଏକ ଗୋଟେ ଛୋଟ ପ୍ରୟାସ ଆମେ ଏଥରକ ନୂଆ କରି କରିଛୁ। ଫୁଟବଲ ଟୁର୍ଣ୍ଣାମେଣ୍ଟ ଏବଂ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଏଇ ଦୁଇଟି ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଆମେ ସ୍ଥିରୀକୃତ ହେଇଛି।
ବାଇକ୍ରେ ଆସିଲେ ମହିଳାଙ୍କଠାରୁ ଝାମ୍ପି ନେଲେ ସୁନା ହାର। ସାରୁଆ ରାସ୍ତା ମଝିରୁ ଦମ୍ପତିଙ୍କଠାରୁ ଲୁଟ୍। ବାଇକ୍ରେ ଆସି ଲୁଟି ନେଲେ ମହିଳାଙ୍କ ଅଳଙ୍କାର। ପରିବାର ସହ ଭୁବନେଶ୍ୱରକୁ ବେଗୁନିଆ ବ୍ଲକ ଡିଙ୍ଗର ଗ୍ରାମକୁ ଯାଉଥିଲେ ଦମ୍ପତି। ଆଉ ଶାଶୁଙ୍କ ଦେହ ଖରାପ ପାଇଁ ଦେଖା କରିବାକୁ ଯାଉଥିଲେ ଡିଙ୍ଗର। ଏନେଇ ଖୋର୍ଦ୍ଧା ଆଦର୍ଶ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି।
ସେ ବାଁ ପଟେ ଫୁଟପାଥରେ ପୁରେଇ ଦେଇକି, ମାନେ ପୁରା ଫୁଟପାଥ ତଳକୁ ଗାଡ଼ି ପୁରେଇ ଦେଇକି ସେ କ'ଣ କରୁଛି, ଫଟାସ୍ କିନି ବେକରୁ ହାରଟା ଭିଡ଼ିକି ନେଇକି ଯାଇଛି। ଭିଡ଼ିକି ନେଇଗଲା ପରେ ହଠାତ୍ ଇଏ ମାଇଣ୍ଡ କରିପାରୁନି ବେକରେ କ'ଣ ହାତ ନେଲା ମାରିଲା। ଆସିକି ଦେଖିଲା ଆସିକି ନାଇଁ, ମୋ ହାର ନେଇଗଲା। ହାର ନେଇଗଲା। ସେଠି ଦେଖିଲା ସେ ଫାଙ୍କା ଏରିଆ, ପ୍ରାୟ 2ଟା 10-15 ଖଣ୍ଡେ ହେବ ହେଲା। ଆଉ ଫାଙ୍କା ଏରିଆ ଯେମିତି ଆମେ ଆଉ ଚିଲେଇ ପାରିଲୁନି, କାହାକୁ ଡାକିବୁ। ତଥାପି ଗାଡ଼ିରେ ଫଲୋ କଲୁ। ଫଲୋ କଲା ପର୍ଯ୍ୟନ୍ତ ତାପରେ ଦେଖିଲା ଆସିକି ଆସିଲୁ ଆମେ କେଉଁ ପର୍ଯ୍ୟନ୍ତ ଆସିଲୁ, ସାରୁଅ, ହଁ, ସାରୁଅ ଯେଉଁ ଶୁଖୁଆ ବିକ୍ରି ହେଉଛି ସେଠି ସାରୁଅ ପର୍ଯ୍ୟନ୍ତ ଆମେ ଆସିଲୁ। ସାରୁଅ ଟାଉନରୁ ତାକୁ ଆଉ ପାଇଲୁନି। ଆମେ ବାଘମାରିଠୁ ବାଁ ପଟେ ଯିବା କଥା, ବାଘମାରି ଛକରେ କିନ୍ତୁ ରହିଲୁ। ରହିଲା ପରେ ବାଘମାରି ଥାନାକୁ ଆସିକି ମ୍ୟାଡ଼ାମକୁ ଜଣେଇଲୁ, ନା ମ୍ୟାଡ଼ାମ, ଏଇଆ ଘଟଣା ହେଇଛି, ଏମିତି ଏମିତି ଜିନିଷଟା ଆମର ନେଇକି ପଳେଇଛି। ହାରର ଡୋର ବି ଅଛି, ଆପଣ ପ୍ରମାଣ ଆପଣ ଦେଖିପାରିବେ। ଆଉ ସଠିକ୍ ଲୋକଟା ଦେଖି ଜାଣିପାରୁନି, ନମ୍ବର ପ୍ଲେଟ୍ ପଛପଟେ ବ୍ୟାଗ୍ ଟଙ୍ଗେଇ ଦେଇଛି। ହୁଣ୍ଡା ସାଇନ୍ ଗାଡ଼ି, ଆଉ କଳା ହେଇକି ମୋଟା ଲୋକଟା, ହାଫ୍ ପ୍ୟାଣ୍ଟ ପିନ୍ଧିଛି। ମୁଁ ଯେତିକି ନଜର କରିଛି, ମୁଁ ଏଠି ହେଲା ଅଛି ସିଏ 150-200 ମିଟର ପାଖାପାଖି ପୁରା ଏତେ ଜୋର ସ୍ପିଡ଼ରେ ପଳେଇଛି, ତାକୁ ଆମେ ପତା ପାଇନି।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କାର୍ଯ୍ୟକ୍ରମରେ ମହୁମାଛି ଆକ୍ରମଣ, 40ରୁ ଉର୍ଦ୍ଧ୍ୱ ଆହତ। ଆର୍ଏସ୍ଏସ୍ର 100 ବର୍ଷ ପୂର୍ତ୍ତି ଅବସରରେ ନବରଙ୍ଗପୁର ସହରରେ ଆୟୋଜିତ ହୋଇଥିଲା ପଥ ସଞ୍ଚାଳନ କାର୍ଯ୍ୟକ୍ରମ। ସ୍ଥାନୀୟ ଚାଉରିଆକୁଡ଼ା ଛକଠାରୁ ଏକ ରାଲି ବାହାରି ସହର ପରିକ୍ରମା କରି ମାଛକୁଡ଼ା ସ୍ଥିତ ସର୍କିଟ ହାଉସ୍ ସାମ୍ନା ପଡ଼ିଆରେ ପହଞ୍ଚିଥିଲା। ମହୁମାଛି ଆକ୍ରମଣର ଶିକାର ହୋଇ ପ୍ରାୟ 40ରୁ ଉର୍ଦ୍ଧ୍ୱ ସ୍ୱୟଂସେବକ ସଂଘ ସଦସ୍ୟ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଆକ୍ରମଣର ଶିକାର ସମସ୍ତ ସ୍ୱୟଂସେବକ ସଂଘ ସଦସ୍ୟ ସୁସ୍ଥ ଥିବା ସୂଚନା ମିଳିଛି।
ସେ ପାଖାପାଖି 40 ଜଣରୁ 50 ଜଣଙ୍କୁ ଆକ୍ରମଣ ହେଇଥିଲା ଆଉ ସମସ୍ତଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ କରାଯାଇଛି। ସେଇଥିରୁ 4-5 ଜଣଙ୍କୁ ଆଡ଼ମିସନ୍ କରାଯାଇଛି ଆଉ ସମସ୍ତେ ସୁସ୍ଥ ଅଛନ୍ତି। ଆଉ 2ରୁ 4 ଜଣ ଅଛନ୍ତି ଆଡ଼ମିସନ୍ ହେଇକି। ସେମାନଙ୍କୁ ରାଲିରୁ ଆସିଥିଲେ ଆଉ ଯାହା ପ୍ରାଇମେରୀ ଟ୍ରିଟମେଣ୍ଟ ଆମର ଏଇଠି ଦିଆହେଇଛି ଆଉ ଇଣ୍ଡୋରରେ ଆଡ଼ମିସନ୍ ହେଇକି ଅଛନ୍ତି।
ଛାତ୍ରାବାସରୁ ବାହାରିଲା ମଦ ପାଉଚ, 9 ଛାତ୍ର ବହିଷ୍କୃତ। ବିନା ତଦନ୍ତରେ 9 ଜଣ ଛାତ୍ରଙ୍କୁ 7 ଦିନ ପାଇଁ ସ୍କୁଲରୁ ବହିଷ୍କୃତ କରାଯାଇଥିବା ଅଭିଯୋଗ। ଆଗକୁ ମୁଣ୍ଡରେ ମ୍ୟାଟ୍ରିକ୍ ପରୀକ୍ଷା ରହିଥିବାରୁ ଏଭଳି କାର୍ଯ୍ୟାନୁଷ୍ଠାନକୁ ଉଭୟ ଛାତ୍ର ଅଭିଭାବକ ନାପସନ୍ଦ କରିଛନ୍ତି। ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ପିଏମ୍ଶ୍ରୀ ମାନିଗାଁ ସରକାରୀ ଉଚ୍ଚ ବିଦ୍ୟାଳୟରେ।
ସ୍କୁଲରେ ପଢ଼ିଛି ତ ବୁଝିବା ଲୋକ। ଆମର ପିଲା ଆଇଁଷ ଖାଏ ନାହିଁ, କିଛି ଖାଏ ନାହିଁ। ତାର ଚେହେରା ଦେଖିଲେ କେମିତି ହେଇଗଲା, ପିଲା ମରିଯିବ କି କେମିତି, ତାର ଅବସ୍ଥା ନେଇ ଆମେ ଆସି ନା।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଙ୍ଗଳ ବିଭାଗ ଅଧୀନସ୍ଥ ମାନିଗାଁ ସ୍ଥିତ ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟରୁ ମଦ ପାଉଚ ମିଳିଥିଲା। ଏହାକୁ ନେଇ ପ୍ରଧାନ ଶିକ୍ଷକ ଛାତ୍ରଙ୍କ ଅଭିଭାବକଙ୍କୁ ବିଦ୍ୟାଳୟକୁ ଡକାଇ ତଦନ୍ତ କରିଥିଲେ। ପରେ ନବମ ଦଶମ ଶ୍ରେଣୀର 9 ଜଣ ପିଲାଙ୍କୁ ହଷ୍ଟେଲରୁ 7 ଦିନ ପାଇଁ ବହିଷ୍କାର କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଅଭିଭାବକ ଓ ଛାତ୍ରଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ରୁମ୍ରେ ପୁଡ଼ି ଜରି ବାହାରିଲା। ଆମେ ମାତ୍ର ଘରେ ଆସିଥିଲୁ, ସେତେବେଳେ ପେନ୍ ଭାଇନାମାନେ, ସାର୍ ଦିଦିମାନେ କହିଲେ, ତମ ରୁମ୍ରେ ପୁଡ଼ି ଜରି ବାହାରିଲା, ତମେ ଆଉ ସ୍କୁଲରେ ଥିବ ନାହିଁ ବୋଲି କହିଲେ। ଆମେ ତ ପିଉନଥିଲୁ। ଆମକୁ ତ ବିନା ଦୋଷରେ ଏମିତି ତମେ ଆଉ ସ୍କୁଲରେ ଥାଅ ନାହିଁ, ତମକୁ।
ବିଜେଡିର ଜନସମ୍ପର୍କ ପଦଯାତ୍ରା। ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା କରି ବଳ ଦେଖାଇଲା ବିଜେଡି। 18 ମାସର ସରକାରର ସମସ୍ତ ତ୍ରୁଟି, ପ୍ରତିଶ୍ରୁତି ଓ ଛଳନା ବିରୋଧରେ ଲୋକଙ୍କ ଅବଗତ କରାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ବିଜେଡିର ଜନସମ୍ପର୍କ ପଦଯାତ୍ରା। ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା କରିଛି ବିଜେଡି। 18 ମାସର ସରକାର ସମସ୍ତ ତ୍ରୁଟି, ପ୍ରତିଶ୍ରୁତି, ଛଳନା ବିରୋଧରେ ଲୋକଙ୍କୁ ଅବଗତ କରାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ପଦଯାତ୍ରାରେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମେତ ପୁଅ ଆଦିତ୍ୟ ପ୍ରତାପ ସ୍ୱାଇଁ ସାମିଲ ହୋଇଥିଲେ।
ମା ମାନଙ୍କୁ ଧୋକା ଦେଲେ। ଯେଉଁ ମା ମାନେ 10,700 ପାଉଥିଲେ, ଯେଉଁ ମା ମାନେ 4,000 5,000 ପାଉଥିଲେ, ସେମାନଙ୍କୁ ପୁରା 200 ଟଙ୍କା, 500 ଟଙ୍କା, 1000 ଟଙ୍କା ଭିତରେ ରଖିଦେଲେ ଏବଂ 5,000 50,000 ଟଙ୍କା କହିକି 5,000 ଟଙ୍କାରେ ଭରେଇ ଦେଲେ। 300 ୟୁନିଟ୍ ବିଜୁଳି ସେ ବି ଧୋକାବାଜ ହେଲା। GST ସିମେଣ୍ଟରେ ବଢ଼େଇ ଦେଲେ ଦାମ, GSTରେ କମେଇ ଦେଲେ, ଯଥା ପୂର୍ବଂ ତଥା ପରಂ। ତେଣୁ ଏଇ ଯେଉଁ ଆୟୁଷ୍ମାନ କାର୍ଡ, ସେ ଆୟୁଷ୍ମାନ କାର୍ଡରେ ଲୋକେ ଜର୍ଜରିତ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯେଉଁଟା ଆମ ନବୀନ ପଟ୍ଟନାୟକ ସାରା ଭାରତବର୍ଷରେ ଗରିବ ଲୋକଙ୍କ ପାଇଁ ଗୋଟେ କାର୍ଯ୍ୟକ୍ରମ କରିଥିଲେ, ତାକୁ ଏମାନେ ଧୂଳିସାତ କରିଦେଲେ। ତେବେ ଗରିବ ଲୋକ ଆଉ ଦେଶରେ ରହିବେ ନାହିଁ।
କଟକ ଚୌଧୁରୀ ବଜାର ରାସ୍ତା ଉପରେ ଲାଗିଲା ନିଆଁ। ସର୍ଟ ସର୍କିଟ ଯୋଗୁଁ ଇଲେକ୍ଟ୍ରିକ୍ ତାରରେ ଲାଗିଥିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ତଳେ ଥିବା ଦୋକାନୀ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀ। କୌଣସି ବଡ଼ ଅଘଟଣ ପୂର୍ବରୁ ନିଆଁ ଲିଭାଇବାରେ ସକ୍ଷମ ହୋଇଛି ଅଗ୍ନିଶମ ବାହିନୀ। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବା ପରେ ବିଦ୍ୟୁତ ବିଭାଗର କର୍ମଚାରୀ ପହଞ୍ଚି ତାରକୁ କାଟି ଉଚ୍ଛେଦ କରିଛନ୍ତି। ଅନ୍ୟପଟେ ଏହି ଅଞ୍ଚଳରେ ଥିବା ଇଲେକ୍ଟ୍ରିକ୍ ଖୁଣ୍ଟିଗୁଡ଼ିକରେ ଶତାଧିକ ତାର ଗୁଡ଼େଇ ହୋଇ ରହୁଥିବାରୁ ଏଭଳି ଅଗ୍ନିକାଣ୍ଡ ବାରମ୍ବାର ଘଟୁଛି। ତେବେ ବିଦ୍ୟୁତ ବିଭାଗର ଅବହେଳା ପାଇଁ ଏପରି ଘଟଣା ସାମ୍ନାକୁ ଆସୁଛି। ବାଇକ୍ ଅଟୋ ମୁହାଁମୁହିଁ ଧକ୍କା, 4 ଗୁରୁତର, 3 ଆହତ। ଚମ୍ପୁଆ ଥାନା କଞ୍ଚନପୁର ନିକଟରେ ବାଇକ୍ ଅଟୋ ମୁହାଁମୁହିଁ ଧକ୍କା ହୋଇଛି। ଗୁରୁତରଙ୍କ ମଧ୍ୟରେ 2 ନାବାଳକ ଥିବାବେଳେ ସେମାନଙ୍କୁ ପ୍ରଥମେ ଚମ୍ପୁଆ ପରେ କେନ୍ଦୁଝର ଜିଲ୍ଲା ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ତ ଫୁଟବଲ ଖେଳ ଦେଖି ବାଇକ୍ରେ ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ଗୁରୁତରମାନେ ହେଲେ ନନ୍ଦନ ମୁଣ୍ଡା, ତାଙ୍କ 5 ବର୍ଷର ପୁତୁରା ରକି, ଝୁମ୍ପୁରା ଗାଁର ମହମ୍ମଦ ରିଆଜୁଦ୍ଦିନ ଓ ତାଙ୍କ ପୁତୁରା ମହମ୍ମଦ ଆସାଦ। ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି।
ଶହୀଦକୁ ସମୂହ ଦୀପଦାନ। ନରକ ଚତୁର୍ଦ୍ଦଶୀ ଅବସରରେ ଶହୀଦଙ୍କ ଉଦ୍ଦେଶ୍ୟରେ ଖାନନଗର ସ୍ଥିତ ସ୍ୱର୍ଗଧାମ ପରିସରରେ ସମୂହ ଦୀପଦାନ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅଗ୍ନିଶମ ଡିଜି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ।
ତାକୁ ଯେତେ ଆମେ ଧନ୍ୟବାଦ ଜଣେଇଲେ ବି, କୃତଜ୍ଞତା ଜଣେଇଲେ ବା କମ୍ ହେବ। କିନ୍ତୁ ଆଜି ଗୋଟେ ବିଶେଷ ଘଟଣା ହେଲା ଯେ ଶହୀଦମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଉଛେ, ଯେଉଁଟା ସରକାରୀ ଭାବେ ଦିଆଯାଏ, କିନ୍ତୁ ଏଇଟା ଗୋଟେ ସରକାରୀ ଭାବେ ଦିଆଯାଉନି। ଗୋଟେ ବେସରକାରୀ ସଂଗଠନ, ସେମାନେ ଏକାଠି ହେଇଛନ୍ତି ଦୀପ ଦେବା ପାଇଁ ନରକ ଚତୁର୍ଦ୍ଦଶୀ ଦିନ, ଯେଉଁଟା ଗୋଟେ ବଡ଼ କଥା। ମୁଁ ଦେଶରେ ଆଗରୁ ଏ ପ୍ରକାର ଘଟଣା କେବେ ଦେଖିନାହିଁ ଯେ ସନ୍ଧ୍ୟାବେଳେ, କାରଣ ଆମର ଯେଉଁ ଧାର୍ମିକ ଭାବନା ଅଛି, ବିଶେଷ କରି କାର୍ତ୍ତିକ ମାସରେ।
ଅଗ୍ନିଶମ ଡିଜି ସ୍ୱର୍ଗଧାମ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ତେବେ ଶ୍ମଶାନ ହେଉଛି ଏକ ପବିତ୍ର ସ୍ଥାନ। ଖାନନଗର ସ୍ୱର୍ଗଧାମଠାରେ କୁନି କୁନି ପିଲାଙ୍କ ମୃତଦେହକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସ୍ୱପ୍ନର ଗଙ୍ଗା ନିର୍ମାଣ କାର୍ଯ୍ୟ ସ୍ୱାଗତଯୋଗ୍ୟ ବୋଲି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ କହିଥିଲେ।
ସେଇମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ସମୂହ ଦୀପଦାନ ନରକ ଚତୁର୍ଦ୍ଦଶୀରେ ଏଠି କରାଯାଏ। ଆଜି ଡିଜି ଫାୟାର ଉପସ୍ଥିତ, ସମାଜର ମୁଖ୍ୟ ରାଜେନ୍ଦ୍ର କୁମାର ଜେନା ମହୋଦୟ ଏବଂ ସମସ୍ତ ଅତିଥିମାନଙ୍କ ଗହଣରେ ଆଜି ସମୂହ ଦୀପଦାନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ସ୍ୱର୍ଗଧାମ ପରିବାରର ସଭାପତି ସମ୍ମାନ୍ୟ ଶରତ କୁମାର ସାହୁ, ତାଙ୍କର ଯଥେଷ୍ଟ ଉଦ୍ୟମ ଏବଂ ସେ ସ୍ୱର୍ଗଧାମ ପରିବାରର ଜଣେ ସଦସ୍ୟ ଭାବରେ ଆମେ ମଧ୍ୟ ରହିଛୁ ଦୀର୍ଘ ବର୍ଷ ବର୍ଷ ଧରି। ତେଣୁ ଇଏ ନିଆରା କାର୍ଯ୍ୟକ୍ରମ, ଏଭଳିଆ ଏକ ନିଆରା କାର୍ଯ୍ୟକ୍ରମ ଏବଂ କଟକ ସହରରେ ଏ ପ୍ରକାର କାର୍ଯ୍ୟକ୍ରମଟି ସ୍ୱର୍ଗଧାମ।
ପାଖେଇ ଆସୁଛି ନୂଆପଡ଼ା ଉପନିର୍ବାଚନ। ଚାଲିଛି ନାକାବନ୍ଦୀ ସହିତ ଧରପଗଡ଼। ଖଡ଼ିଆଳ ଅତିରିକ୍ତ ତହସିଲଦାର ତ୍ରିଲୋଚନ ନାୟକ ନେତୃତ୍ୱରେ ଏଫଏସଟିଏମ୍ ମୋହରା ଛକରୁ 2 ଲକ୍ଷ ଟଙ୍କା ଜବତ କରିଛି। ଏହା ସହ ଟଙ୍କା ନେଇ ଆସୁଥିବା ଜାଭେଦ ଖାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଜାଭେଦ ଏକ ବୋଲେରୋ ଗାଡ଼ିରେ ଟଙ୍କା ନେଇ ଆସୁଥିଲେ। ଏହି ସମୟରେ ଖଡ଼ିଆର ପୋଲିସ ଟଙ୍କା ଜବତ କରି ଗିରଫ କରିଥିଲା। ସେପଟେ ଜିଲ୍ଲା ଅବକାରୀ ବିଭାଗ ମଧ୍ୟ ବିଭିନ୍ନ ପ୍ରକାର ମଦ ଜବତ କରିଛି। ଆନୁମାନିକ ପ୍ରାୟ 43,57,000 ଟଙ୍କାର ମଦ ଜବତ କରିଛି ଜିଲ୍ଲା ଅବକାରୀ ବିଭାଗ। 3 ଦିନ ଧରି ଚାଲିଥିବା ରାଜ୍ୟ ପୋଲିସ ବୃତ୍ତିଗତ ପ୍ରତିଯୋଗିତା ଗତକାଲି ଅପରାହ୍ନରେ ରିଜର୍ଭ ପୋଲିସ ଗ୍ରାଉଣ୍ଡ ପରିସରରେ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ରାଜ୍ୟ ସରକାରଙ୍କ ଆଇନ, ପୂର୍ତ୍ତ ଏବଂ ଅବକାରୀ ବିଭାଗ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହ ସେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।
ବାସ୍ତବରେ ଗୋଟିଏ ଲକ୍ଷ୍ୟ, ଲୋକଙ୍କର ସୁରକ୍ଷା, ଲୋକଙ୍କର ସେବା ଏବଂ ଅପରାଧ ପ୍ରବଣତା କମେଇବା। ଏ ତିନୋଟି ଦିଗକୁ ଆଖି ଆଗରେ ରଖି ପୁଲିସ ବିଭାଗ କାମ କରୁଛି। ଏବଂ ଏ ଦେଢ଼ ବର୍ଷ ଧରିକି ଏକଥା ବି ଆମେ ଷ୍ଟାଟିଷ୍ଟିକ୍ସର ସହିତ କହିପାରିବା ଯେ ସେମାନେ ଅପରାଧ ପ୍ରବଣତାକୁ କମେଇବାରେ ଓଡ଼ିଶା ପୁଲିସ ତାର ନିଜର ସକ୍ଷମତା ପ୍ରଦର୍ଶନ ବି କରିଛି।
ଆଜି ହେଉଛି କାର୍ତ୍ତିକ ମାସ ଅମାବାସ୍ୟା ତିଥି ସହ ଆଲୋକର ପର୍ବ ଦୀପାବଳି। ପୁରୀର ଆଜିର ତିଥିରେ ପିତୃପୁରୁଷଙ୍କ ଆଲୋକ ଦେଖାଇ ଆଶୀର୍ବାଦ ନେଉଛନ୍ତି ଶ୍ରଦ୍ଧାଳୁ। ତେବେ ପିତୃଲୋକଙ୍କ ଉଦ୍ଦେଶ୍ୟରେ ବଡ଼ବଡ଼ିଆ ଡାକିବାର ପରମ୍ପରା ମଧ୍ୟ ଆଜି ରହିଛି। ଆଜି ହେଉଛି ଦୀପାବଳି। ଯାଜପୁର ଗଣପର୍ବ କାଳୀପୂଜା ଆଜିଠାରୁ ସପ୍ତାହବ୍ୟାପୀ ଧୁମଧାମରେ ପାଳନ ହେବାକୁ ଯାଉଛି। ଯାଜପୁର ସହରର ବ୍ୟାପକ ଆୟୋଜନ କରାଯାଇଛି। ସହରର 44 ମଣ୍ଡପରେ ଲକ୍ଷ୍ମୀ ନାରାୟଣ, ମା କାଳୀ ପୂଜା ପାଇବେ।
ବର୍ଷକର ସମୟ ବ୍ୟବଧାନ ପରେ ମାଙ୍କର ଆଗମନ ହେଉଛି। ଏହାକୁ ବହୁତ ଦିନ ଧରିକି, ଯେମିତି ବର୍ଷକରେ ଥରେ ମା, ଯାଜପୁର ଟାଉନବାସୀ ତାକୁ ଚାହିଁ ବସିଥିଲେ। ତାଙ୍କର ଆଶା ଆକାଂକ୍ଷା ଯାହାକି ଭଲ ଶାନ୍ତି ଶୃଙ୍ଖଳାରେ ଭଲ ଭାବରେ ସେମାନେ ଯେମିତି ଏନ୍ଜୟ କରିବେ, ତା ପାଇଁ ଆମେ ପ୍ରସ୍ତୁତି ବୈଠକ କରିଥିଲୁ। ପୂଜା ମଣ୍ଡପ ପ୍ରେସିଡେଣ୍ଟ, ସେକ୍ରେଟାରୀ ସାଙ୍ଗେ କଥାବାର୍ତ୍ତା ହେଇଥିଲୁ। ଆଜିର flag march just to give them that confidence କି ସମସ୍ତେ ଆମେ ସଜାଗ ଅଛୁ। ସିସି
ଦୀପାବଳିକୁ ନେଇ ଗାଁଠୁ ଆରମ୍ଭ କରି ସହର ଯାଏ ସବୁଠି ଉତ୍ସବମୁଖର ବାତାବରଣ। ଆଲୋକର ପର୍ବ ଦୀପାବଳି ପାଳନ ପାଇଁ ସବୁଠି ହୋଇଛି ପ୍ରସ୍ତୁତି। ଏହି ଅବସରରେ ବାଲୁକା କଳାରେ ଦୀପାବଳିର ଶୁଭେଚ୍ଛା ଦେଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ।
ଦୀପାବଳିର ଶୁଭ ଅବସରରେ ଆମେ ଆମ ବାଲୁକା ଚିତ୍ରକଳାରେ ମା କାଳୀଙ୍କର ସ୍କଲ୍ପଚର୍ସ କ୍ରିଏଟ୍ କରୁଛୁ ଏବଂ ଥାଉଜେଣ୍ଡସ୍ ଅଫ୍ ଦୀପକୁ ଇନଷ୍ଟଲ୍ କରିଛୁ। ତା ସହିତ ଆମେ ମେସେଜରେ ଲେଖିଛୁ ଆତ୍ମନିର୍ଭର ଭାରତ। ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ସ୍ଲୋଗାନ ଅଛି, ଲୋକାଲ୍ ଫର୍ ଭୋକାଲ୍, ଆତ୍ମନିର୍ଭର ଭାରତ, ଆମେ ଏଇ ଟାଇପ୍ର ତ୍ୟୋହାରରେ ଏବଂ ଫେଷ୍ଟିଭାଲରେ ଆମେ ଆମ ନିଜ ଜିନିଷକୁ ହିଁ ଉପହାର ଦେବା। ଆମର କଳାକାରମାନେ ଆମ ଦେଶରେ ତିଆରି ହେଉଥିବା ଜିନିଷକୁ ଆମେ ସମସ୍ତେ ଉପହାର ଯେଉଁମାନେ ବି ଯାହାକୁ ବି ଦେଉଛନ୍ତି ଏବଂ ଯେଉଁମାନେ ଯାହାକୁ ୱିଶ୍ କରୁଛନ୍ତି, ଥ୍ରୁ ଲୋକାଲ୍ କ୍ରିଏଟିଭିଟି ଆଉ ଲୋକାଲ୍ ଫର୍ ଭୋକାଲ୍ ଯାହା ସ୍ଲୋଗାନ ଅଛି, ଆମେ ତାକୁ ସମସ୍ତେ ପାଳନ କରିବା ଏବଂ ଆମ ଦେଶକୁ ଆହୁରି ଦୃଢ଼ କରିବା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଅଞ୍ଚଳରେ 30 ଟିକିଆ ହାତୀଙ୍କ ଉପଦ୍ରବ। ଭୟଭୀତ ରାଇବଣିଆ ଅଞ୍ଚଳର ବାସିନ୍ଦା। ଶିମିଳିପାଳ ଅଞ୍ଚଳର 30 ଟିକିଆ ହାତୀପଲ ରାଇବଣିଆ ଅଞ୍ଚଳର ବିଭିନ୍ନ ଅଞ୍ଚଳରେ ରହି ଉପଦ୍ରବ କରୁଛନ୍ତି। ଘର ନିର୍ମାଣ ପାଇଁ ଅନ୍ତ୍ୟୋଦୟ ହିତାଧିକାରୀଙ୍କ ଖାତାକୁ ଗଲା ପ୍ରଥମ କିସ୍ତି ଟଙ୍କା। ପ୍ରଥମ କିସ୍ତି ବାବଦକୁ 40,000 ଟଙ୍କା ଲେଖାଏଁ ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ହିତାଧିକାରୀଙ୍କ ସହ ସିଧାସଳଖ ମୁଖ୍ୟମନ୍ତ୍ରୀ କଥା ହୋଇଥିଲେ। ଦୀପାବଳି ପାଇଁ ବାଣ କିଣିବାକୁ ବଜାରରେ ଲାଗିଛି ଲୋକଙ୍କ ଗହଳି। ବଢୁଛି ସବୁଜ ବାଣର ଚାହିଦା। ପରମ୍ପରା ରକ୍ଷା ସହ ପରିବେଶ ସଚେତନତା ଉପରେ ଗୁରୁତ୍ୱ ଦିଆଯାଇଛି। ରାତି 7ଟାରୁ 9ଟା ଯାଏ 2 ଘଣ୍ଟା ବାଣ ଫୁଟାଇବାକୁ ଅନୁମତି ରହିଛି। ରାଜଧାନୀ ଭୁବନେଶ୍ୱର 1 ନମ୍ବର ମାର୍କେଟ ବାଣ ବଜାରରେ ଲାଗିଛି ଗ୍ରାହକଙ୍କ ଭିଡ଼। ଟ୍ୟୁସନ ସାର୍କୁ ଗୁଳିମାଡ଼ ଘଟଣା ଅଭିଯୋଗ ପରେ 5 ଜଣଙ୍କୁ ଅଟକ ରଖି ଖୋଳତାଡ଼ କରିଛି ପୋଲିସ। ଘଟଣାସ୍ଥଳରେ ଏସ୍ଡିପିଓ ସାଇଣ୍ଟିଫିକ୍ ଟିମ୍ର ତନାଘନା। ପୋଲିସ ମାଙ୍କଡ଼ାପଡ଼ା ଗ୍ରାମର ଦୁଇ ପରିବାରର 5 ଜଣଙ୍କୁ ଉଠାଇ ନେଇ ପଚରାଉଚରା କରିଛି।
ପେଟରେ ଡାହାଣ କଡ଼ରେ ଗୋଟେ କି ଦୁଇଟା, ଆଉ ଇଆଡ଼କୁ ବ୍ଲଡ଼ଟା ବହୁତ ବାହାରିଲାନା ପଛ ପଟରେ, ଜାଣି ହେଲାନି। ହଁ, ଶତ୍ରୁତା ଥିଲା ଏ ଅଙ୍ଗନବାଡ଼ି ବିଷୟରେ ଆଉ।
ଦୀପାବଳି ପାଇଁ ବାରିପଦା ବାଣ ବଜାରରେ ଜମୁଛି ବେପାର। ବିଭିନ୍ନ ପ୍ରକାର ଆତସବାଜି କିଣିବାକୁ ଗ୍ରାହକମାନେ ଭିଡ଼ ଲଗାଇଛନ୍ତି। କେବଳ ଗ୍ରୀନ୍ କ୍ରାକର ଫୁଟାଇବାକୁ ମିଳିଛି ଅନୁମତି। ବୋମା ଭଳି ଶବ୍ଦ ପ୍ରଦୂଷଣକାରୀ ବାଣ ଫୁଟାଇବାକୁ ଅନୁମତି ନାହିଁ। ବାଣ ବିସ୍ଫୋରଣରେ ଚାଲିଗଲା ଜଣଙ୍କ ଜୀବନ। ବେଆଇନ ଭାବେ ଦୀପାବଳି ପାଇଁ ଭିଡୁଥିଲେ ବାଣ। ଖଲିକୋଟ ଥାନା କୈଠଡ଼ା ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବାଣ ତିଆରି କରିବା ସମୟରେ ଅସାବଧାନତା ଯୋଗୁଁ ବିସ୍ଫୋରଣ ଘଟିଥିବା ସୂଚନା। ସଡ଼କ ଥିଲେ ରେଞ୍ଜର ଭିଣୋଇ ରାଜପଥରୁ ବେଆଇନ ଭାବେ ଆଦାୟ କରୁଛନ୍ତି ଜରିମାନା। 60 ନମ୍ବର ଜାତୀୟ ରାଜପଥ ବାଲେଶ୍ୱର ବସ୍ତା ଥାନା ରାଜଘାଟ ସୁବର୍ଣ୍ଣରେଖା ବ୍ରିଜ ନିକଟରେ ବେଆଇନ ଭାବେ ଚାଲିଛି ଜରିମାନା ଆଦାୟ।
ମୁଁ ବସେ, ଖାଲି ଖାଲି ବସେ, ଗେଟ୍ ନାହିଁ ତ ଖାଲି ଖାଲି ବସେ। ଝରକା ଦୋକାନ ଗୁଡ଼ା ସବୁ ସାଇଡ଼୍ରେ ଖୋଲା ହେଇଛି ନା, ସେମିତି ବସି ଏଠି ଦୋକାନ ମୋର ଖୋଲିବା ସେମିତି ବସି ଦୋକାନ ନା, ସେଗୁଡ଼ା ବସିନି। ମୁଁ ତ ଏଇ ମୁଁ ଏବେ ଆଇଲି ନା। ମୋ କଥାଟା ଶୁଣନ୍ତୁ, ମୋ କଥାଟା ଶୁଣ। ନା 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 ନା, ଆରେ କିଛି ନା, କିଛି ନା, ସେ ପତର ଗାଡ଼ିରେ ମୁଁ ତ ନେଲି ପଇସାଟା ତା ବିଜୁଳି।
ଗଞ୍ଜାମ ଜିଲ୍ଲା ରମ୍ଭାରେ ବାଣ ଦୋକାନରେ ଲାଗିଲା ନିଆଁ। ଜଳିଗଲା ଲକ୍ଷାଧିକ ଟଙ୍କାର ବାଣ। ଦୀପାବଳି ପାଇଁ ରମ୍ଭାରେ ହୋଇଥିବା ତିନୋଟି ବାଣ ଦୋକାନରୁ ଦୁଇଟି ଦୋକାନରେ କୌଣସି କାରଣରୁ ନିଆଁ ଲାଗି ଜଳିଯାଇଛି। ସମୟ ଶେଷ ହୋଇଛି। ନନଷ୍ଟପ୍ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।